ଦେଖନ୍ତୁ କେମିତି ପାଗ ଦେଇଛି। ୱାଓ, ପାଗଟା ବହୁତ ସୁନ୍ଦର ଲାଗୁଛି। ବର୍ଷା ଝିପ୍ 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 ହେଉଛି, ମଝିରେ ମଝିରେ ଖରା ବି ହେଉଛି। କରିକି ଆପଣମାନଙ୍କ ସାଙ୍ଗରେ କଥା ହେଇ ହେଇକା କେତେ ଦୂର ଆସିଲିଣି ହେରି କିଛି ଜଣା ବି ପଡ଼ିଲାନି, ଏତେ ବାଟ ଚାଲିକି ଆସିଲି ବୋଲି। ଆଉ ବର୍ଷା ଯେହେତୁ ହେଉଛି, ମୋ ପାଖରେ ଏଇ ସାମାନ ଅଛି, ଛତା ମୁଁ ଆଣୁନଥିଲି, କହିଲି ବୋହି ବୋହି ଏତେ ବାଟ ନେବ କିଏ? ତ ମୋ ଶାଶୁ ମାନେ ଆମ ବୋଉ, ସିଏ କହିଲେ ବର୍ଷା ହେବ, ବର୍ଷାରେ ଓଦା ହେଇକି ଦେହ ଖରାପ କରିକି ଆସିବୁ ନା କ'ଣ, ନା ଛତା ହିଁ ନେ ତୁ। ତ ଦେଖନ୍ତୁ ଏଠି ପବନ ହେଉଛି। ମୋ ଝିଅ ବି ଜିଦି କରୁଥିଲା ମୋ ସାଙ୍ଗରେ ଆସିବାକୁ, କିନ୍ତୁ ମୁଁ ତାକୁ ନାହିଁ କଲି। ଯେହେତୁ ବର୍ଷା ହେଉଛି, ଛୋଟ ଛୁଆ, ଥଣ୍ଡା ଜ୍ୱର ହେବ। ମୁଁ ତାକୁ ନାହିଁ କଲାବେଳକୁ ସେ କାନ୍ଦି କାନ୍ଦି ରହିଲା। ମୁଁ ତାଠୁ ଲୁଚିକି ପଳେଇ ଆସିଛି। ସେ ମୋତେ କହିଲା ଫୋନ୍ ଦେଇକି ଯା, ମୁଁ ରହିବି। ମୁଁ କହିଲି ନା, ମୋର ଫୋନ୍ରେ ହିଁ କାମ ଅଛି, ମୁଁ ଫୋନ୍ ଛାଡ଼ିକି ଯାଇପାରିବିନି। ତ ମୁଁ ଲୁଚିକି ଆସିଲି। ସେଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି, ଜଲ୍ଦି ଜଲ୍ଦି ଆସିବି। ବେବି ନହେଲେ ନାହିଁ ସେଠି ଘରେ କାନ୍ଦୁଥିବ। ତ ମୁଁ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି।
ତ ମୁଁ ଆସିକି ପହଞ୍ଚିଗଲି ସେ ଜାଗାରେ, ସେ ଦୋକାନର ସାମ୍ନାରେ ମୁଁ ଆସିକି ପହଞ୍ଚିଗଲି। ଏଠି ଇଏ ହେଉଛି ଅଶୋକ ଭାଇଙ୍କର ଦୋକାନ। ଫାଇନାଲି ମୁଁ କହିବାକୁ ଯାଉଛି, ମୁଁ ପଇସା ବାନ୍ଧିବାକୁ ଆସିଥିଲି। ଇଏ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ବ୍ରାଞ୍ଚ, ଜନ ଗ୍ରାହକ ସେବା କେନ୍ଦ୍ର। ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆର ପଇସା ବନ୍ଧାଯାଏ, ଉଠାଯାଇପାରେ, ସବୁ ହେଇପାରେ। ମୋବାଇଲ ବି ଏଠି ରିପେୟାର ହେଉଛି। ଏଇଟା ଗ୍ରାହକ ସେବା କେନ୍ଦ୍ର, customer service point, bank of ଇଣ୍ଡିଆର। ତ ମୋ କାମ ସାରିକି ମୁଁ ଏବେ ଘରକୁ ଫେରିବି। ଘରକୁ ଯାଉଛି। ଜିନିଷ ଦେଖନ୍ତୁ ସବୁ କିଣାକିଣି କରିକି ଧରି ଧରିକି ଯାଉଛି।
ମୁଁ ଏବେ ପଳେଇ ଆସିଲି ମୋର ସବୁ କାମ ସାରିକି। ମିନି ବ୍ୟାଙ୍କରେ ପଇସା ବାନ୍ଧିଲି ଆଉ କିଛି ପନିପରିବା।